ଦୀପାଳିଙ୍କ ଆକ୍ସନ ମୋଡ ଦେଖି ଥରହର ହେଲେଣି ଟଙ୍କଧର। ବିଧାୟକ ପଦରୁ ହଟିବେ ଟଙ୍କଧର ତ୍ରିପାଠୀ। ଇଭିଏମ୍ ପରେ ଭୋଟ ଗଣତି, ସିସିଟିଭି ଫୁଟେଜ ମାଗିଲେ ଦୀପାଳି। ନିର୍ବାଚନ ଫଳାଫଳ ବାହାରିବା ପରେ ଗୋଟିଏ ମାସ ବିତିଗଲାଣି, କିନ୍ତୁ ନିର୍ବାଚନର ପରାଜୟ ବରଣ କରିଥିବା ବିଜେଡି ନେତ୍ରୀ ଦୀପାଳି ଦାସ ନିଜ ପରାଜୟକୁ ଅସ୍ୱୀକାର କରୁଛନ୍ତି। ମାତ୍ର 1333 ଖଣ୍ଡ ଭୋଟରେ ସେ ପରାସ୍ତ ହୋଇଥିବାରୁ ଏହାକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଇଭିଏମ୍ ମେସିନ୍ରେ କିଛି ଗଡ଼ବଡ଼ ଥିବା ଆଶଙ୍କା କରି ସେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯେଉଁସବୁ ବୁଥଗୁଡ଼ିକରେ ବିଜେଡି ଅଧିକ ଭୋଟ ପାଇବା କଥା, ସେଠାରେ ବିଜେପି କିପରି ଅଧିକ ଭୋଟ ପାଇଲା ତାକୁ ନେଇ ପ୍ରଶ୍ନ ଉଠାଇବା ସହ ନିର୍ବାଚନ କମିଶନଙ୍କୁ ପୁଣି ଥରେ ଇଭିଏମ୍ ଯାଞ୍ଚ ପାଇଁ ନିବେଦନ କରିଛନ୍ତି। 13 ସେଟ୍ ଇଭିଏମ୍ ଯାଞ୍ଚ ପାଇଁ ସେ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ମଧ୍ୟ କରିଛନ୍ତି। କିନ୍ତୁ ଏତିକିରେ ଅଟକି ନାହାନ୍ତି ଦୀପାଳି। ଇଭିଏମ୍ ଯାଞ୍ଚ ପାଇଁ ଆବେଦନ କରିବା ସହ ଭୋଟ ଗଣତିର ସିସିଟିଭି ଫୁଟେଜ ପାଇଁ ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଛନ୍ତି ଦୀପାଳି ଏବଂ ତାଙ୍କ ଆବେଦନକୁ ଗ୍ରହଣ ମଧ୍ୟ କରାଯାଇଛି। ଆସନ୍ତା କିଛି ଦିନ ମଧ୍ୟରେ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ମିଳିଛି। ଶେଷ 3 ରାଉଣ୍ଡ ଭୋଟ ଗଣତିରେ ସେ ସନ୍ଦେହ କରୁଥିବାରୁ ଦିନ 11ଟାରୁ ଦିନ 1 ବେଳର ସିସିଟିଭି ଫୁଟେଜ ସେ ମାଗିଛନ୍ତି। ବିଜେଡି ନେତାଙ୍କ କହିବା ଅନୁସାରେ ଉଭୟ ସାଂସଦ ଏବଂ ବିଧାୟକ ଭୋଟ ଅଲଗା ଅଲଗା କରିଥିବା ବେଳେ ଶେଷ ରାଉଣ୍ଡରେ ଅଦଳ ବଦଳ ହୋଇପାରେ ବୋଲି ସେମାନେ ଆଶଙ୍କା କରୁଛନ୍ତି। ଅନ୍ୟପଟେ ଦୀପାଳି ଯଦି ସିସିଟିଭି ଫୁଟେଜ ପାଇଁ ହାଇକୋର୍ଟରେ ପିଟିସନ ଦାଖଲ କରନ୍ତି ଆଉ କୋର୍ଟ ତାଙ୍କୁ ଗ୍ରହଣ କରନ୍ତି, ତେବେ ସମସ୍ତ ବୁଥର ପୁନଃ ଗଣତି କରାଯିବାର ସମ୍ଭାବନା ରହିଛି ଏବଂ ଦୀପାଳି ହାରିଥିବା ବାଜି ଜିତି ପାରନ୍ତି ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିଧାୟକ ହେବାର ଖୁସି ଦୁଃଖରେ ପରିଣତ ହୋଇଯିବ ବୋଲି ଆଲୋଚନା ସରଗରମ ହେଲାଣି। ତେବେ ଏତେ ସବୁ ପରେ ଦେଖାଯାଉ ଦୀପାଳିଙ୍କ ଭାଗ୍ୟ ପୁଣି ଥରେ ଚମକୁଛି ନା ଅନ୍ଧାରରେ ରହିଯାଉଛି, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, live life Odia.